ହୀରାକୁଦ ଜଳଭଣ୍ଡାରର ଜଳସ୍ତର ହ୍ରାସ ପାଇବା ପରେ 15ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାରର ଜଳସ୍ତର 623.12 ଫୁଟ ରହିଛି। ତେବେ ଜଳଭଣ୍ଡାର ମଧ୍ୟକୁ 3,17,522 ଘନଫୁଟ ପାଣି ପ୍ରବେଶ କରୁଛି। ସେହିପରି 15ଟି ଗେଟ୍ ଦେଇ ଜଳଭଣ୍ଡାରରୁ 2,51,242 ଘନଫୁଟ ଜଳ ନିଷ୍କାସିତ ହେଉଛି। ଅର୍ଥାତ୍ ଗତକାଲିଠାରୁ ଆଜି ହୀରାକୁଦ ଡ୍ୟାମ୍ରୁ କମ୍ ପାଣି ଛଡ଼ାଯାଉଛି। ଫଳରେ ମହାନଦୀର ତଳମୁଣ୍ଡରେ ଜଳସ୍ତର କମିଛି। ତେବେ କେତେକ ସ୍ଥାନରେ ପଛୁଆ ପାଣି ଆସି ଗାଁ ଭିତରେ ପଶିଛି। ବାଙ୍କିର ଗୋଳାଗଣ୍ଡ ପଞ୍ଚାୟତର ବିଲିତେନ୍ତୁଳିଆ, ବରହମପୁରା ପଞ୍ଚାୟତର କିଛି ଗାଁରେ ପାଣି ପଶିଛି। ଫଳରେ ଲୋକମାନେ ଏକ ପ୍ରକାର ଜଳବନ୍ଦୀ ହୋଇ ରହିଛନ୍ତି। ଶହ ଶହ ଏକର ଚାଷ ଜମିରେ ପାଣି ପଶିବା ଯୋଗୁଁ ଫସଲ ନଷ୍ଟ ହୋଇଛି। ବାଙ୍କିରେ ମହାନଦୀର ଜଳ ମାଡ଼ି ଆସିବା ପରେ କିଭଳି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି, ରାସ୍ତାଘାଟ ଜଳରେ ପାଣିରେ ବୁଡ଼ି ଯାଇଛି ଏବଂ ଦେଖିପାରୁଛନ୍ତି କିଭଳି ଦୃଶ୍ୟ ରହିଛି। ବର୍ତ୍ତମାନ ସମୟରେ ବାଙ୍କିରେ ଚାଷ ଜମି, ରାସ୍ତାଘାଟ ସବୁ ଏକ ପ୍ରକାର ଦୃଶ୍ୟମାନ ହେଉଛି, କାରଣ ସବୁଆଡ଼େ ଖାଲି ପାଣି ଆଉ ପାଣି ଦେଖାଯାଉଛି। ଏହା ହେଉଛି ମହାନଦୀରେ ଯେଉଁ ପାଣି ଜଳସ୍ତର ବୃଦ୍ଧି ପାଇବା ପରେ ବାଙ୍କିର ଯେଉଁ ତଳିଆ ଅଞ୍ଚଳ ସବୁ ରହିଛି ଜଳମଗ୍ନ ଅବସ୍ଥାରେ ରହିଛି ଏବଂ ବିଶେଷ ଭାବେ ବର୍ତ୍ତମାନ ସମୟରେ ପାଣି କମିଛି, କିନ୍ତୁ ଚାଷ ଜମିରେ ପାଣି ମାଡ଼ି ଯାଇଛି ଏବଂ ଯାହା କୁହାଯାଉଛି ଚାଷ ମଧ୍ୟ ବିଶେଷ ଭାବେ ପ୍ରଭାବିତ ହୋଇଛି ବାଙ୍କିରେ, କାରଣ ଏକର ଏକର ଚାଷ ଜମିରେ ବର୍ତ୍ତମାନ ସମୟରେ ପାଣି ମାଡ଼ି ଆସିଛି ଏବଂ ଯାହାଫଳରେ ଫସଲ ନଷ୍ଟ ହୋଇଛି ଏବଂ ଏନେଇ ଚାଷୀ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ବାଙ୍କିର ବିଭିନ୍ନ ଅଞ୍ଚଳରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ହୀରାକୁଦରୁ ବର୍ତ୍ତମାନ ସମୟରେ କମ୍ ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ କରାଯାଉଛି, କିନ୍ତୁ ମହାନଦୀର ଜଳସ୍ତର କମିଛି, କିନ୍ତୁ ଯେଉଁ ତଳିଆ ଅଞ୍ଚଳ ଗୁଡ଼ା ରହିଛି ସେଠି କିନ୍ତୁ ପାଣି ମାଡ଼ି ଆସିଛି ଏବଂ ବିଶେଷ ଭାବେ ଚାଷ ଜମିରେ ପାଣି ମାଡ଼ି ଯାଇଛି। ଆପଣ ଦେଖିପାରୁଛନ୍ତି ଦୃଶ୍ୟ। ବର୍ତ୍ତମାନ ସମୟରେ ବାଙ୍କିରେ ଏଇ ଚିତ୍ର ସାମ୍ନାକୁ ଆସିଛି। ଚାଷ ଜମି ବିଶେଷ ଭାବେ ପ୍ରଭାବିତ ହୋଇଛି, ରାସ୍ତାଘାଟ ଗୋଟେ ପ୍ରକାର ବୁଡ଼ି ଯାଇଛି, ତ ଅନ୍ୟପଟେ ଚାଷ ଜମିରେ ମହାନଦୀର ପାଣି ମାଡ଼ି ଆସିବା ପରେ ଚାଷ ଜମି ଏକ ପ୍ରକାର ପ୍ରଭାବିତ ହୋଇଛି। ନିଜ କଷ୍ଟ ଉପାର୍ଜିତ ଯେଉଁ ଚାଷୀମାନେ ଚାଷ କରିଥିଲେ ତ ଏକ ପ୍ରକାର ପ୍ରଭାବିତ ହୋଇଛନ୍ତି ଏବଂ ଚାଷୀ ଏନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ଅନନ୍ତ ପଟ୍ଟନାୟକ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅନନ୍ତ, ଯାହା କୁହାଯାଉଛି ପାଣି କମିଯାଇଛି, କିନ୍ତୁ ଦୁର୍ଦ୍ଦଶା ଲୋକଙ୍କର ବଢି ଚାଲିଛି, କାରଣ ଯଦି ଦେଖିବା ବାଙ୍କିର ଅନେକ ଅଧିକାଂଶ ଅଞ୍ଚଳରେ ଯେଉଁ ପାଣି ମାଡ଼ି ଯାଇଛି, ବିଶେଷ କରି ଚାଷ ଜମି ଏକ ପ୍ରକାର ପ୍ରଭାବିତ ହୋଇଛି। ତ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଚିତ୍ର, ପାଣି ଛାଡ଼ିବା ପରର ଚିତ୍ର?
ନିଶ୍ଚିନ୍ତ ରୂପେ ରୀମା, ଦେଖନ୍ତୁ ବର୍ତ୍ତମାନ ଆମେ ବି ଅଛୁ ସେଇ ମହାନଦୀ କୂଳରେ ଅଛୁ। ବର୍ତ୍ତମାନ ଦେଖନ୍ତୁ ଯେଉଁଭଳି ଭାବେ ବର୍ତ୍ତମାନ ମହାନଦୀର ଜଳସ୍ତର ହ୍ରାସ ପାଇଛି, କିନ୍ତୁ ଆମେ ଯୋଉ କହିବା ବାଙ୍କିର ଯୋଉ ତଳିଆ ଅଞ୍ଚଳ ବର୍ତ୍ତମାନ ଯୋଉଭଳି ଭାବରେ ଚାଷ ଜମି ଗୁଡ଼ିକ ବର୍ତ୍ତମାନ ପ୍ରଭାବିତ ହୋଇଛି। ଧାନ ଫସଲ କଥା କୁହନ୍ତୁ, ସେପଟେ ପରିବା ଫସଲ କଥା କୁହନ୍ତୁ, ଶହ ଶହ ଏକର ବର୍ତ୍ତମାନ ଧାନ ଜମି ଏଇ ଯୋଉ ଜମି ମାନଙ୍କରେ ବର୍ତ୍ତମାନ ପାଣି ମାଡ଼ିକି ରହିଛି। ଆମେ ଯଦି କହିବା ଗୋଳାଗଣ୍ଡ ପଞ୍ଚାୟତର ସେପଟେ ବିଲି ତେନ୍ତୁଳିଆ ଗାଁ କଥା କୁହନ୍ତୁ, ସେପଟେ କଳାପଥର ପଞ୍ଚାୟତର ପରଶୁରାମପୁର ଗାଁ କଥା କୁହନ୍ତୁ, ଏପଟେ ଆମର ବ୍ରହ୍ମପୁରା ପଞ୍ଚାୟତ କଥା କୁହନ୍ତୁ, ସେପଟେ ଆମର ବିଲିପଡା କଥା କୁହନ୍ତୁ, ଏଇ ପ୍ରାୟ 10-11ଟି ପଞ୍ଚାୟତର ପ୍ରାୟ ଶହ ଶହ ଏକର ଚାଷ ଜମିରେ ବର୍ତ୍ତମାନ ଫସଲ ଉପରେ ବର୍ତ୍ତମାନ ପାଣି ମାଡ଼ି ରହିଛି। ଯାହାଫଳରେ ଚାଷୀମାନେ ବର୍ତ୍ତମାନ ଯୋଉଭଳି ଦୁର୍ଦ୍ଦଶାର ଶିକାର ହେଇଛନ୍ତି, ସେପଟେ ବନ୍ୟା ପାଣି କମିଛି ସିନା, କିନ୍ତୁ ଦୁର୍ଦ୍ଦଶାର ଶିକାର ହେଇଛନ୍ତି ବର୍ତ୍ତମାନ ଚାଷୀ ଏକ ପ୍ରକାର। ରୀମା,
ତେବେ ଅନନ୍ତ, ଆମେ ଯଦି ଦେଖିବା ଚାଷ ଜମିରେ ପାଣି ମାଡ଼ି ଯାଇଛି, ଚାଷ ଏକ ପ୍ରକାର ପ୍ରଭାବିତ ହୋଇଛି। ସେଭଳି ଚାଷୀ ଯେଉଁ ବର୍ଷ ବର୍ଷ ଧରି ପରିଶ୍ରମ କରିଛନ୍ତି, ତାଙ୍କର ପରିଶ୍ରମ ବର୍ଷା ପାଣିରେ ଧୋଇ ଯାଇଛି ବା ମହାନଦୀ ପାଣିରେ ଧୋଇ ଯାଇଛି କହିଲେ ଚଳେ। ତ ବର୍ତ୍ତମାନ ସମୟରେ ଚାଷୀମାନେ କଣ କହୁଛନ୍ତି? ସେମାନଙ୍କର ଚାଷ ଜମି ଏକ ପ୍ରକାର ପ୍ରଭାବିତ ହୋଇଛି, ତ ସେମାନେ କଣ ପ୍ରତିକ୍ରିୟା ଦେଉଛନ୍ତି?
ନିହାତି ରୂପେ ରୀମା, ଦେଖନ୍ତୁ ଚାଷୀମାନେ ତ ଏକ ପ୍ରକାର ମୁଣ୍ଡରେ ହାତ ଦେଇକି ବସି ପଡିଛନ୍ତି। ଯେଉଁଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟ ସେମାନଙ୍କର ଗୋଟିଏ ପରେ ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟ ବର୍ତ୍ତମାନ ମେରୁଦଣ୍ଡ ସେମାନଙ୍କର ଭାଙ୍ଗି ଦେଇଛି। ଏକ ପ୍ରକାର ସେମାନଙ୍କର ବର୍ଷାକର ପୁଞ୍ଜି ବର୍ତ୍ତମାନ ଏଇ ଯୋଉ ଚାଷରେ ସେମାନେ ଲଗେଇଥିଲେ, ବର୍ତ୍ତମାନ ଯୋଉଭଳି ଭାବରେ ଏଇ ବନ୍ୟା ପାଣିରେ ସେମାନଙ୍କର ଧୋଇ ଯାଇଛି, ଯାହାଫଳରେ ସେମାନେ ଏକ ପ୍ରକାର ଭାଙ୍ଗି ପଡିଛନ୍ତି। ସେପଟେ ଯଦି ଆମେ କହିବା ସରକାରୀ, ଆମେ ଯାହା ଆଲୋଚନା କରୁଥିଲୁ ଚାଷୀମାନଙ୍କ ସହ, ସେମାନେ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି। କିଭଳି ଯଦି ସରକାରୀ ପ୍ରୋତ୍ସାହନ ତାଙ୍କୁ ମିଳିବ, ନିହାତି।
ରୂପେ ସେମାନେ ଏଇ ବର୍ଷ ଯାକର ପୁଞ୍ଜି ଯୋଉ ଖର୍ଚ୍ଚ କରିଥିଲେ ପରିବାର ପ୍ରତିପୋଷଣ କରିବା ପାଇଁ ଏକ ପ୍ରକାର ଅଣ୍ଟା ସଳଖି ପାରିବେ। ଯଦି ପ୍ରଶାସନ ସହଯୋଗ ନ କରିବେ, ନିଶ୍ଚିତ ରୂପେ ଏକ ପ୍ରକାର ଏମାନେ ଭାଙ୍ଗି ପଡ଼ିବେ। ଯାହା ଆମେ କହିବା, ଯେଉଁଭଳି ଭାବରେ ବର୍ତ୍ତମାନ ପାଣି ମାଡ଼ି ରହିଛି, ଆହୁରି ଯାହା ଜଣାପଡୁଛି 3-4 ଦିନ ପର୍ଯ୍ୟନ୍ତ ଏଇ ପାଣି ବର୍ତ୍ତମାନ ମାଡ଼ି ରହିବ ଚାଷ ଜମି ମାନଙ୍କରେ, ସମ୍ପୂର୍ଣ୍ଣ ରୂପେ ନିଶ୍ଚିହ୍ନ ହେଇଯିବ ଏକ ପ୍ରକାର ବାଙ୍କି ଅଞ୍ଚଳରୁ ଚାଷ କହିପାରିବା ରୀମା।
ନିହାତି ଭାବେ ଯେଉଁଭଳି ଭାବେ ଚାଷ ଜମିରେ ବର୍ଷା ପାଣି ମାଡ଼ିଯାଇଛି, ନିହାତି ଭାବେ ଚାଷୀମାନଙ୍କୁ ଏ ଦିଗରେ ପ୍ରଶାସନ ପକ୍ଷରୁ ସହାୟତା ମିଳିବା ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଅନନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହ ଯୋଡ଼ିଥିଲା ଆମ ପ୍ରତିନିଧି ଅନନ୍ତ ପଟ୍ଟନାୟକ, ଯିଏକି ଅଧିକ ଆଲୋଚନା କରୁଥିଲେ। ହୀରାକୁଦ ଡ୍ୟାମ୍ର ଗେଟ୍ ବନ୍ଦ ହେଉଛି। ତଳିଆ ଅଞ୍ଚଳଗୁଡ଼ିକରେ ବନ୍ୟା ପାଣି ହ୍ରାସ ପାଉଛି। ଲୋକେ ଜଳବନ୍ଦୀ ଅବସ୍ଥାରୁ ଧୀରେ ଧୀରେ ମୁକୁଳୁଛନ୍ତି। ହେଲେ ସବୁଠୁ କ୍ଷତିଗ୍ରସ୍ତ ହୋଇଛି କୃଷି କ୍ଷେତ୍ର। ବନ୍ୟା ପାଣି ମାଡ଼ି ଯାଇଥିବା ବିଭିନ୍ନ ଜିଲ୍ଲାରେ ଶହ ଶହ ହେକ୍ଟର ଚାଷ ଜମି ଏବେ ବି ପାଣି ଭିତରେ ବୁଡ଼ି ରହିଛି। ଅନୁଗୁଳ ଜିଲ୍ଲା ଟିକରପଡ଼ା ଆଠମଲ୍ଲିକ ଅଞ୍ଚଳ ଅଧିକ ପ୍ରଭାବିତ ହୋଇଛି। ଟିକରପଡ଼ା ଅଞ୍ଚଳର ଗଇନ୍ଦି, ବେହେରାସାହି, ମାଝିପଡ଼ା, ଟିକରପଡ଼ା ଗାଁଗୁଡ଼ିକର ସବୁ ଚାଷ ଜମିରେ ଏବେ ବି ବନ୍ୟା ପାଣି ଲହଡ଼ି ଭାଙ୍ଗୁଛି। ସାତକୋଶିଆ ଗଣ୍ଡ ନିକଟରେ ଥିବା 5ଟି ଗାଁ ଭିତରକୁ ବନ୍ୟା ପାଣି ପଶି ଆସିଥିବାରୁ କୁମ୍ଭୀର ଓ ଅନ୍ୟ ଜଳଜୀବଙ୍କ ଆତଙ୍କରେ ଅଛନ୍ତି ଗାଁ ଲୋକେ। ଆଠମଲ୍ଲିକ ଅଞ୍ଚଳରେ ପୁରୁଣାମାନିତ୍ରୀ ଓ ଜାମୁଡିରେ ବନ୍ୟା ଯୋଗୁଁ ବ୍ୟାପକ ଫସଲ ନଷ୍ଟ ହୋଇଛି।